ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ଲା।
କୁଆଡ଼େ ଯାଉଛନ୍ତି?
ଏଇ ଆଗ ଗାଁକୁ।
ବସନ୍ତୁ।
ନାଇଁ, ମୁଁ ଚାଲି ଚାଲି ପଳେଇବି।
ଆପଣ ସବୁବେଳେ ଆମ ପାଇଁ ସେବା କରୁଛନ୍ତି, ଆମକୁ ଥରେ ଆପଣଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ।
ଚାଲନ୍ତୁ।
ଲା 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 ରେ ଲା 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 ରେ ଲା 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 ରେ ଲା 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 ରେ ଲା ଲା ଲା।
ମୋ ସୁନା ଝିଅ ମୁହଁ ଫୁଲେଇ କାହିଁକି ବସିଛି? କ'ଣ ହେଇଛି ମା? ରୁଷିବାର କାରଣ ସିନା କହିଲେ ମୁଁ ଜାଣିବି।
ଆଜି କ'ଣ କହିଲ?
ଆଜି ରବିବାର।
କେବଳ ରବିବାର ନୁହେଁ।
ଆଉ?
ଆଜି ଅଗଷ୍ଟ ମାସ 15 ତାରିଖ।
ତାହେଲେ ତ ଖୁସି ହେବା କଥା, ହେଲେ ରାଗିବାର କାରଣ?
ମୁଁ ରାଗିନି, ମନ ଦୁଃଖ କରିଛି।
ଠିକ୍ ଅଛି, ତୋ କଥା ଅନୁସାରେ ତୁ ମନ ଦୁଃଖ କରିଛୁ, ହେଲେ ମନ ଦୁଃଖ କରିବାର କାରଣ?
କରୋନା ପାଇଁ ସାର୍ ସ୍କୁଲ ଯିବାକୁ ମନା କରିଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମେ ପତାକା ଉତ୍ତୋଳନ କରି ଏ ମହାନ ଦିନକୁ ପାଳନ କରିବା କଥା, ହେଲେ ମୁଁ ପାଳନ କରିପାରିବିନି। ସେଥିପାଇଁ ଏତେ ବଡ଼ ସୁଖର ଦିନ ମୋ ପାଇଁ ଦୁଃଖ ହୋଇଗଲା।
ବୁଝିଗଲି, ଶୁଣି ଖୁସି ଲାଗିଲା। ଆମ ଦେଶରେ ପ୍ରତ୍ୟେକ ଶିଶୁଙ୍କ ମନରେ ଏହି ଭାବନା ଆସିବା ଉଚିତ। ଠିକ୍ ଅଛି, ଆମେ ଆଜି ନିଆରା ଢଙ୍ଗରେ ଅଗଷ୍ଟ 15 ପାଳନ କରିବା।
କେମିତି?
ଆମ ଦେଶର ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ଆମେ ବାପ ଝିଅ ଆଜି ଏଇଠି ଦୀପ ଲଗେଇ ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା।
ଆମର ସ୍ୱାଧୀନତା। ଆଜି ଭଳି ଦିନରେ ଆମ ଭିତରେ ଚାଲିଛି ଲଢ଼େଇ। ଯେତେବେଳେ ଦିନ ଦ୍ୱିପ୍ରହରରେ ଲୋକଙ୍କ ସାମ୍ନାରେ ମାଡ଼ ଚାଲିଛି, ସେତେବେଳେ ଆମେ ନିଜକୁ ସ୍ୱାଧୀନତା କହିବା କାହିଁକି? ଜାଣିପାରେ କି ଲୋକଟାକୁ ମାଡ଼ ମାରିବାର କାରଣ କ'ଣ?
ପେଟ ପୋଷିବା ପାଇଁ ମୁଁ ଯଦି କିଛି ଭୁଲ କାମ କରୁଛି, ତାହେଲେ ଇଏ ଯାଇ ପୋଲିସକୁ କହିବା କ'ଣ ଦରକାର? ଭୁଲ କରୁଥିବା ଲୋକମାନଙ୍କୁ ଠିକ ବାଟକୁ ଆଣିବା ଏହି ହେଉଛି ମୋର ପ୍ରଥମ ପ୍ରୟାସ।
ଜଣେ ଭୁଲ କରୁଛି ଆଉ ଜଣେ ଭୁଲକୁ ପ୍ରଶ୍ରୟ ଦେଉନି, ତାର ଅର୍ଥ ଭଲ ମଣିଷ ଆଉ ଖରାପ ମଣିଷ ଉଭୟ ଆମ ଦେଶରେ ଅଛନ୍ତି। ହେଲେ କେହି କାହାକୁ ବୁଝିପାରୁନାହାନ୍ତି। ଯଦି ଉଭୟ ଉଭୟକୁ ବୁଝିଯାଆନ୍ତେ, ତାହେଲେ ଏଭଳି ପରିସ୍ଥିତି ଦେଖିବାକୁ ମିଳନ୍ତାନି। ଆଜି ଭଳି ଦିନରେ ମାରପିଟ କରିବା ମାନେ ଆମ ଦେଶର ମହାପୁରୁଷମାନଙ୍କୁ ଅପମାନ ଦେବା। ଯେଉଁ ବୀର ମହାପୁରୁଷମାନେ ଆମକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରି ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ କ'ଣ ତାଙ୍କ ପାଇଁ ଗୋଟିଏ ଦିନ, କେବଳ ଗୋଟିଏ ଦିନ ଶାନ୍ତି ଶୃଙ୍ଖଳାରେ ରହିପାରିବାନି? ତାର ଅର୍ଥ ନୁହେଁ ଆମେ ଗୋଟିଏ ଦିନ ଶାନ୍ତିରେ ରହିବା ଆଉ ଅନ୍ୟ ଦିନ ଗଣ୍ଡଗୋଳ କରିବା। ମୋ କହିବା କଥା, ଆମେମାନେ ଶାନ୍ତିରେ ସ୍ୱାଧୀନ ଭାବରେ ବଞ୍ଚିଲେ ସେଇଟା ତାଙ୍କ ପାଇଁ ବଡ଼ ସମ୍ମାନ ହେବ। ଏତେ କଥା କହିଲା ପରେ ବି ତମେ ଦୁଇ ଜଣ ନୀରବରେ ଠିଆ ହେଇଛ।